ସରିଲା ବାଲିଯାତ୍ରା ମୌଜ। ଗତକାଲି ଥିଲା କଟକ ଐତିହାସିକ ବାଲିଯାତ୍ରାର ଶେଷ ଦିନ। ଉଭୟ ତଳ ଏବଂ ଉପର ପଡ଼ିଆ ଜନସମୁଦ୍ର ପାଲଟିଥିଲା। ଶେଷ ଦିନ ଥିବାରୁ ବୁଲାବୁଲି, କିଣାକିଣି ଏବଂ ଖିଆପିଆର ଭରପୁର ମଜା ନେଇଥିଲେ ଦର୍ଶକ। ଘରକୁ କିଣି ନେଇଥିଲେ ବିଭିନ୍ନ ରକମର ଜିନିଷ, ତା ସହିତ ଦୋଳି ବସିବାର ମଜା ନେଇଥିଲେ। ଚଳିତ ବର୍ଷ ରେକର୍ଡ ସଂଖ୍ୟକ ବ୍ୟବସାୟ ହୋଇଥିବା କହିଛନ୍ତି ବ୍ୟବସାୟୀ। 9 ଦିନରେ 2 କୋଟିରୁ ଅଧିକ ଟଙ୍କାର, 200 କୋଟିରୁ ଅଧିକ ଟଙ୍କାର ବ୍ୟବସାୟ ହୋଇଛି। ନଭେମ୍ବର 27ରୁ ଡିସେମ୍ବର 5 ତାରିଖ ପର୍ଯ୍ୟନ୍ତ ଚାଲିଥିଲା ବାଲିଯାତ୍ରା। ଶାନ୍ତି ଶୃଙ୍ଖଳାର ସହିତ ଶେଷ ହୋଇଛି ଯାତ୍ରା।
ବହୁତ ବହୁତ ଧନ୍ୟବାଦ, କୃତଜ୍ଞତା ସମସ୍ତଙ୍କୁ, ମିଡ଼ିଆ ଭାଇଠୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀ, ବିଶେଷ କରି ପୋଲିସ ଭାଇମାନଙ୍କୁ। ତାଙ୍କୁ କିଏ ଧନ୍ୟବାଦ କିଛି ଭାଷାରେ ଦେଇହେବନି। ଆମେମାନେ ରାତି 12ଟାରେ ଯାଉଛେ, କିନ୍ତୁ ତାଙ୍କ 2ଟା ହୋଲ୍ ନାଇଟ୍ ହେଉଛି, ମାନେ ଥାଉଜେଣ୍ଡସ୍ ପୋଲିସ ଫୋର୍ସେସ୍ ଏ କାମ ପରିଚାଳନା କରିବା, 15 ଲକ୍ଷ ଲୋକ, 12 ଲକ୍ଷ ଲୋକଙ୍କୁ ସେମାନେ ଡିସବର୍ସମେଣ୍ଟ କରିବା ଶୃଙ୍ଖଳାର ସହିତ। ଗୋଟିଏ ରିପୋର୍ଟେଡ୍ କେସ୍ ଆସିନି। ଏଇଟା ହେଉଛି ଓଡ଼ିଶାର ପରିଚୟ, ଏଇଟା ହେଉଛି କଟକର ପରିଚୟ, ଇଏ ହେଉଛି ବାଲିଯାତ୍ରାକୁ ନୂଆ ରୂପରେଖରେ ବଢ଼ିବା ପାଇଁ ପରିଚୟ।
ଆମେ 9 ଦିନ ହେଲାଣି ବାଲିଯାତ୍ରା ବୁଲିବାକୁ ଆସୁଛୁ, ଏନ୍ଜୟ କରୁଛୁ। ଆମର ବାଲିଯାତ୍ରା ଐତିହାସିକ ମେଳା, ଆଉ ଆମେ ବହୁତ ଜିନିଷ କିଣାକିଣି କଲୁ।
ଘରଣା ଜିନିଷ ସବୁ କିଣିଛୁ, ଡେକୋରେସନ ଜିନିଷ ସବୁ କିଣିଛୁ, ଶୋ ପିସ୍ ସବୁ କିଣିଛୁ। ଯେହେତୁ ଶେଷ ଦିନ, ସେଇଥିପାଇଁ ଟିକେ ଭଲସେ ଏନ୍ଜୟ କରିକି ଯିବୁ ଆଉ ଫ୍ୟାମିଲି ମାନଙ୍କ ସହିତ ଆସିଛୁ।
ଯେତିକି ଖୁସି ସେତିକି ଦୁଃଖ ବି ଲାଗୁଛି। ଆମର ଓଡ଼ିଶାର ବହୁତ ବଡ଼ ମେଳା କହିବାକୁ ଗଲେ ଏଇଟା ଚଳେ। ଆଉ ବହୁତ ଏନ୍ଜୟ ବି କରୁଛୁ ବୁଲାବୁଲିରେ, ଫ୍ୟାମିଲିମାନଙ୍କ ସାଙ୍ଗରେ ଆସିକି ବହୁତ ଖୁସି ଲାଗୁଛି।